ନମସ୍କାର। ଜୟପୁରରେ ମୋଦିଙ୍କ ମେଗା ଶୋ, କେନ୍ଦ୍ରର ସଫଳତା କହିବା ସହିତ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପିଏମ୍। ଏପଟେ କଂଗ୍ରେସ ପକ୍ଷରୁ ଘୋଷଣା ହୋଇଛି ନୂଆ ପ୍ରାର୍ଥୀ ତାଲିକା। ଏସବୁ ବଡ଼ ଖବର ଭିତରେ ବିଜେପିକୁ ଲାଗିଛି ଏକ ବଡ଼ ଝଟକା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ବିଜେପିରୁ ଟିକେଟ୍, ବିଜେଡିରେ ସାମିଲ। ନିର୍ବାଚନ ପୂର୍ବରୁ ଏଭଳି ଏକ ଦୃଶ୍ୟ ରାଜନୈତିକ ପାଣିପାଗକୁ ସରଗରମ କରିଛି। ବିଜେପିରୁ ଟିକେଟ୍ ପାଇଥିବା ବିଧାୟକ ପ୍ରାର୍ଥୀ ଭାଗୀରଥି ସେଠୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ଭାଗୀରଥି। ଏହା ପୂର୍ବରୁ ଆନନ୍ଦପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିଲେ ଭାଗୀରଥି। 2009ରେ ବିଜେଡି ଟିକେଟ୍ରୁ ଲଢ଼ି ସେ ବିଧାୟକ ହୋଇଥିଲେ। ତେବେ 2014ରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ, ଯାହାକୁ ନେଇ ଅସନ୍ତୋଷ ଥିଲେ ଭାଗୀରଥି। ଏହାର ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ ଆଉ ଦଳ ତାଙ୍କୁ ଆନନ୍ଦପୁର ଆସନରୁ ପ୍ରାର୍ଥୀ କରିଥିଲା। ହେଲେ ଆଜି ସେ ନିଜ ସମର୍ଥକଙ୍କ ସହିତ ନବୀନ ନିବାସ ପହଞ୍ଚିଥିଲେ ଆଉ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ମିଶିବା ପରେ ଭାଗୀରଥି ପ୍ରତିକ୍ରିୟାରେ କହିଛନ୍ତି, ଦଳୀୟ କନ୍ଦଳ ପାଇଁ ବିଜେପି ଛାଡ଼ିଲି, ଦଳୀୟ କନ୍ଦଳ ପାଇଁ ସେ ବିଜେପି ଛାଡ଼ିବାକୁ ବାଧ୍ୟ ହେଲି ବୋଲି କହିଛନ୍ତି। ବିଜୁ ପରିବାରର ସଦସ୍ୟ ଥିଲି, ଘର ବାହୁଡ଼ା ହେଲା, ଦଳ ଯେଉଁ ଦାୟିତ୍ୱ ଦେବ ପୂରଣ କରିବି ବୋଲି କହିଛନ୍ତି ଭାଗୀରଥି ସେଠୀ।
I am glad that Sri Bhagirathi Sethi has returned to the Biju Janata Dal. His rejoining will strengthen the party.
BJP ଛାଡ଼ିବାର କାରଣ ହେଉଛି, କ୍ୟାଣ୍ଡିଡେଟ୍ ହେଇସାରିଲା ପରେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ତଳ ସ୍ତରର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ସେଠି ମୁଁ ଠିକ୍ ମଣିଲି ନାହିଁ, ନିଜକୁ ସେଫ୍ଟି ମଣିଲିନି, ବାଧ୍ୟ ହେଇକି ମୁଁ ଦଳ ଛାଡ଼ିଲି। ତାପରେ ମୁଁ ହେଉଛି ବିଜୁ ପରିବାରର ଲୋକ, ମୂଳରୁ ବିଜୁବାବୁଙ୍କର ଲୋକ, ତେଣୁ ମୋ ପୁରୁଣା ଘରକୁ ମୁଁ ପୁଣି ଫେରି ଆସିଲି।
ଭାଗୀରଥି ସେଠୀ ବିଜେଡିରେ ମିଶିବା ପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳୀୟ ଉପସଭାପତି ସମୀର ମହାନ୍ତି କହିଛନ୍ତି, ପ୍ରଲୋଭନ ଦେଖାଇ ଅନ୍ୟ ଦଳରୁ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କୁ ଦଳରେ ମିଶାଉଛି ବିଜେଡି।
ବିଜୁ ଜନତା ଦଳର କେଉଁଭଳି ସ୍ଥିତି ଆସି ପହଞ୍ଚିଛି, କେଉଁଭଳି ପ୍ରଲୋଭନ କରି ଜଣେ ରାଷ୍ଟ୍ରୀୟ ପାର୍ଟିରୁ ଟିକେଟ୍ ନେଇଥିବା ବିଜୁ ଜନତା ଦଳରେ ଭାଗୀରଥି ବାବୁ ବିଧାୟକ ଥିଲେ, ସେଠି ସେ ଯୋଗ୍ୟତା ହାସଲ କରିପାରିଲେ ନାହିଁ, ତାଙ୍କୁ ସେ ଟିକେଟ୍ ଦେଇନଥିଲେ, ସେ ନେଇକି ମାୟାଧର ବାବୁଙ୍କୁ ଟିକେଟ୍ ଦେଇଥିଲେ।
ଜୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ଶୋ, କେନ୍ଦ୍ର ସରକାରଙ୍କ ସଫଳତା, ରାଜ୍ୟ ସରକାରଙ୍କ ବିଫଳତା ଏବଂ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଏସବୁ କିଛି ଦେଖିବାକୁ ମିଳିଛି ମୋଦିଙ୍କ ନିର୍ବାଚନୀ ଭାଷଣରେ। ଜୟପୁରରେ ପହଞ୍ଚିବା ପରେ ଜୟ ଜଗନ୍ନାଥ କହି ଓଡ଼ିଆରେ ଉଦ୍ବୋଧନ ଆରମ୍ଭ କରିଥିଲେ ମୋଦି। ଚୈତି ପର୍ବ ପାଇଁ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ ମୋଦି। ଏହାପରେ ବିଗତ ବର୍ଷ କେନ୍ଦ୍ର ସରକାର କିଭଳି ଓଡ଼ିଶାର ଧ୍ୟାନ ରଖିଛନ୍ତି ସେ ସମ୍ପର୍କରେ କହିଥିଲେ। ଆପଣଙ୍କ ଚୌକିଦାର ଆପଣଙ୍କ ପାଖକୁ ଆସିଛି, ଆପଣମାନଙ୍କ ସୁଖ ସୁବିଧା ପାଇଁ ଚୌକିଦାର ସବୁବେଳେ ତତ୍ପର ବୋଲି କହିଛନ୍ତି ମୋଦି। ଓଡ଼ିଶାରେ 8 ଲକ୍ଷ ପରିବାରକୁ ପକ୍କା ଘର ଦିଆଯାଇଛି, 40 ଲକ୍ଷ ଘରେ ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ ହୋଇଛି, 3000 ଗାଁରେ ବିଜୁଳି ସଂଯୋଗ ହୋଇଛି, 24,000 ଗାଁରେ ମାଗଣାରେ ବିଜୁଳି ସଂଯୋଗ ହୋଇଛି। ନିଜ ସରକାରଙ୍କ ସଫଳତାର ହକଦାର ଭାରତ ଓ ଓଡ଼ିଶାର ଲୋକ ବୋଲି କହିଛନ୍ତି ମୋଦି। ରେଲୱେ କ୍ଷେତ୍ରରେ ଏଠାରେ ଅଭୂତପୂର୍ବ କାମ ହୋଇଥିବା କହିଛନ୍ତି। ସେହିପରି ଓଡ଼ିଶାରୁ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣା ମାନେ କେମିତି ଅଛନ୍ତି? ବାରେ ଜନାତେରି ନାହିଁ ମଞ୍ଜେରୀ କି सबरा श्री क्षेत्र प्रभु जगन्नाथ, बाबा गुप्तेश्वर, मां अग्निगंगा और मां धरिणी का आशीर्वाद, आप सभी जनता जनार्दन का आशीर्वाद लेने के लिए आपका ये चौकीदार आपके बीच आया है। मेरे साथ एक नारा देंगे आप? पक्का देंगे? लेकिन फिर आपको निभाना पड़ेगा। निभाएंगे? मैं कहूंगा, मैं भी, मैं भी, मैं भी।
ନିର୍ବାଚନୀ ସଭାରେ କେନ୍ଦ୍ରର ସଫଳତା, ରାଜ୍ୟ ସରକାରଙ୍କ ବିଫଳତା କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସବୁକିଛି ଥାଇ ମଧ୍ୟ ଓଡ଼ିଶା ଆଜି ଗରିବ, ରାଜ୍ୟର ବିକାଶ ପାଇଁ ମଜବୁତ ଚୌକିଦାର ବାଛିବାକୁ ଆହ୍ୱାନ ଦେଇଛନ୍ତି ମୋଦି।
ये आने वाले 5 वर्षों में नए ओडिशा और नए भारत के निर्माण का चुनाव है। साथियों, ओडिशा मजबूत तब बनेगा जब यहां का आदिवासी, यहां का किसान, यहां का नौजवान आगे बढ़ेगा। जब यहां राज्य में और केंद्र में दोनों ही जगहों पर भारतीय जनता पार्टी की सरकार होगी, तब ये सपना पूरा होगा। क्या चिट फंड में घोटाला करने वाले, गरीबों की पाई पाई अपनी तिजोरी में भरने वाले उड़ीसा को मजबूत बना पाएंगे? उड़ीसा को मजबूती दे पाएंगे? उड़ीसा का भला कर पाएंगे? क्या आदिवासियों की संपदा, आपके संसाधनों पर कोरापुट, रायगढ़, यहां के तमाम आदिवासी अंचलों में खनन माफिया को बढ़ावा देने वाले ऐसे लोग ओडिशा को मजबूत बना सकते हैं क्या? आपका उन पर रत्ती भर भी भरोसा है क्या? क्या जिनके राज्य में बेटियां सुरक्षित नहीं है, बेटियों पर अत्याचार करने वालों को सजा देने में जो नाकाम रहे हैं, ऐसे लोग ओडिशा को सुरक्षित और मजबूत बना पाएंगे क्या? माताओं बहनों को रक्षा दे पाएंगे क्या? गुनहगारों को सजा करवा पाएंगे क्या? अगर हिंदुस्तान में कर सकता है, ओडिशा में क्यों नहीं कर सकता? भाइयों बहनों, एक बार मौका तो देके देखो। चौकीदार सजग अच्छी, मो भी चौकीदार, नानू सके चौकीदार।
ମିଶନ ଶକ୍ତି ଭାଷଣକୁ କ୍ଲିନ୍ ଚିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ଶକ୍ତି ଭାଷଣକୁ ମିଳିଛି କ୍ଲିନ୍ ଚିଟ୍। ଭାଷଣକୁ ନିର୍ବାଚନ ଆୟୋଗ ଦେଇଛନ୍ତି କ୍ଲିନ୍ ଚିଟ୍। ଭାଷଣରେ ଆଚରଣ ବିଧି ଉଲ୍ଲଂଘନ ହୋଇନାହିଁ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଭୋଟ ଅପିଲ ନାହିଁ ବୋଲି ସ୍ପଷ୍ଟ ହୋଇଛି, ତେଣୁ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନି ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ମୋଦିଙ୍କ ଉଦ୍ବୋଧନ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ମୋଦିଙ୍କ ଭାଷଣରେ ସରକାର ହଟିବନି, ବିରୋଧୀ ଦଳ ଭାବେ ସରକାରକୁ ଆସିବାକୁ ଚେଷ୍ଟା କରନ୍ତି, ସେ ହିସାବରେ ମୋଦି ଭାଷଣ ଦେଉଛନ୍ତି। ତେବେ ସରକାର ହଟାଇବାକୁ ନିଜର ସାମର୍ଥ୍ୟ ଏବଂ ଲୋକଙ୍କର ସମର୍ଥନ ଦରକାର ବୋଲି ସୌମ୍ୟରଞ୍ଜନ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ସରକାର ହଟୁଛି କି ନାହିଁ ତାହା ମେ 23ରେ ଜଣାପଡ଼ିବ।
ନରେନ୍ଦ୍ର ମୋଦି ଭାଷଣ ଦେଲେ ତ ସରକାର ହଟିବ ନାହିଁ। ନରେନ୍ଦ୍ର ମୋଦି ବିରୋଧୀ ଦଳ ଆଉ ଥରେ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି। ଓଡ଼ିଶାରେ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନେ ମଧ୍ୟ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି ରାଜନୈତିକ ଦଳ ହିସାବରେ। ଆଉ ଆମେ ଯଦି ନ ହଟିବୁ, ସେ ଆସିବେ କେମିତି? ତେଣୁ କ'ଣ ନୂଆ କଥା କହିଲେ ନା କ'ଣ ବିଚିତ୍ର କଥା କହିଲେ? ସବୁ ଦଳ କହନ୍ତି, ଛୋଟିଆ ଦଳ ମଧ୍ୟ କହୁଛନ୍ତି ଏ ସରକାର ହଟିବା ଦରକାର। କିନ୍ତୁ ସରକାରକୁ ହଟେଇବା ପାଇଁ ଦୁଇଟା ଦରକାର ଜିନିଷ ଦରକାର। ଗୋଟେ ହେଲା ନିଜର ସାମର୍ଥ୍ୟ ଥିବା ଦରକାର ଯିଏ ହଟେଇବାକୁ ଚାହୁଁଛି, ଏବଂ ତା ପଛରେ ଲୋକଙ୍କ ସମର୍ଥନ ଥିବା ଦରକାର। ଯଦି ତାଙ୍କର ସାମର୍ଥ୍ୟ ଅଛି, ଲୋକମାନେ ତାଙ୍କୁ ସମର୍ଥନ ଦେଇଛନ୍ତି, ତାହେଲେ ହଟେଇ ଦେଲେ ହଟେଇ ଦେବେ। ଆଉ ଦେଖିବା, ସେଟା ପରୀକ୍ଷା ମେ 23 ତାରିଖ ଦିନ ଆଲୋଚନା କରିବା।
ସମ୍ବଲପୁରରୁ ଦ୍ୱିତୀୟ ଥର ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ସମଲେଶ୍ୱରୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ରାସେଶ୍ୱରୀ। ଏହାପରେ ନିଜ ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ନାମାଙ୍କନ ଦାଖଲ କରିବା ପାଇଁ।
ସମ୍ବଲପୁର ହେଉଛି ମା ଇଷ୍ଟ, ସମ୍ବଲପୁର ଇଷ୍ଟଦେବୀ ହେଉଛି ମା ସମଲେଶ୍ୱରୀ। ତାଙ୍କର ଆଶୀର୍ବାଦ ନେଇକରି ଆଜି ଆମେ ଦ୍ୱିତୀୟ ଥର ପାଇଁ ଯାଉଛୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ବିଗତ 5 ବର୍ଷରେ ସମ୍ବଲପୁରରେ ଯାହା କିଛି ପ୍ରଗତିମୂଳକ କାମ ହୋଇଛି, ସେହି ମୁଦ୍ଦା ନେଇକରି ଆମେ ଆଗାମୀ ଦିନରେ ଏହି ଇଲେକ୍ସନ ଲଢ଼ିବାକୁ ଯାଉଛୁ। ସମ୍ବଲପୁରର ଜନସାଧାରଣ ବହୁତ ସଚେତନ ଜନସାଧାରଣ, ସେମାନେ ଜାଣିଛନ୍ତି ଗତ 5 ବର୍ଷ ଯାହା କିଛି ଉନ୍ନତିମୂଳକ, ଯାହା କିଛି ସମ୍ବଲପୁର ବିକାଶ ହେଇଛି, ସେ ବିକାଶ ଧାରାରେ ସେମାନେ ନିଶ୍ଚିତ ଭାବରେ ସାମିଲ ହେବେ। ତାଙ୍କର ଉତ୍ସାହ ଉଦ୍ଦୀପନା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ପ୍ରତି ବହୁତ ସାହାଯ୍ୟ ସହଯୋଗ ଏବଂ ସଦ୍ଭାବନା ରହିଛି। ତାକୁ ପାଥେୟ କରିକିରି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ପ୍ରଭୁ ସୋମନାଥ ବାବାଙ୍କର ଆଶୀର୍ବାଦ, ମା ପାଟଣେଶ୍ୱରୀ ଦେବୀଙ୍କର ଆଶୀର୍ବାଦ ନେଇକରି ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିବୁ।
ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ରଶ୍ମି ମହାପାତ୍ର। ଲିଙ୍ଗରାଜ ମନ୍ଦିର ପରିସରରୁ ଶୋଭାଯାତ୍ରାରେ ବାହାରିଥିଲେ ରଶ୍ମି। ପରେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିପୁଳ ଜନସମର୍ଥନ ସହିତ ଏଥର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବେ ବୋଲି କହିଛନ୍ତି ରଶ୍ମି ମହାପାତ୍ର।
ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନମିନେସନ ଫାଇଲ୍ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ରଶ୍ମି ମହାପାତ୍ର। କ'ଣ ରହିବ ତାଙ୍କର ରଣନୀତି, କିଭଳି ଲୋକଙ୍କ ପାଖରେ ପହଞ୍ଚିବେ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ? ଆଜି ତ ନମିନେସନ ଫାଇଲ୍ ସରିଯାଇଛି, ଏବେଠୁ ଆପଣଙ୍କର ଆରମ୍ଭ ହେଇଯିବ ପ୍ରଚାର ଅଭିଯାନ। କେମିତି କ'ଣ ଆପଣଙ୍କ ରଣନୀତି ରହିଛି?
ପ୍ରଥମେ ମହିଳାମାନଙ୍କ ପାଖକୁ ଯିବି, ମହିଳାମାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ଏବଂ ମୋର ଛୋଟମାନଙ୍କର ସ୍ନେହ ସବୁ ନେଇକି ଇଲେକ୍ସନକୁ ଆମେ ଆଗକୁ ଯାଉଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ମହିଳାମାନଙ୍କର ଏବଂ ସମାଜରେ ଆଜି ଯେଉଁଭଳି ପରିସ୍ଥିତି ଘଟିଛି ଏବଂ ସରକାରୀ ସ୍ତରରେ ସାଧାରଣ ଲୋକଟିଏ ମଧ୍ୟ ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଉଛି। ସାଧାରଣ ଲୋକଙ୍କ ସ୍ୱର ପାଇଁ ହିଁ ରଶ୍ମି ମହାପାତ୍ର ସବୁବେଳେ ଲଢ଼େଇ କରେ ଏବଂ ଏକାମ୍ରର ସମ୍ମାନ ସ୍ୱାଭିମାନ ପାଇଁ ଲଢ଼େଇ ସବୁବେଳେ କରିଥାଏ। ତେଣୁ ଆଜି ନୁହେଁ, ମୁଁ ବର୍ଷକ 12 ମାସ ଲୋକମାନଙ୍କ ପାଖକୁ ସୁଖ ଦୁଃଖରେ ଯାଏ। ତେଣୁ ସବୁଦିନ ଏବେ କାଲିଠାରୁ ଆମର ଆରମ୍ଭ ହେଇଯିବ ପ୍ରକୃତରେ ଆମର ରାଜନୈତିକ ପ୍ରକ୍ରିୟା ଏବଂ ନିର୍ବାଚନ ପ୍ରସଙ୍ଗ ଯାହା ବି ଅଛି ତାକୁ ସବୁ ନେଇକି ଲୋକଙ୍କ ପାଖେ ପହଞ୍ଚିବୁ। ଲୋକାଭିମୁଖୀ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଜୀ ଯାହା କହନ୍ତି, କଂଗ୍ରେସ ଯାହା କହେ ତାହା କରେ। ଏବଂ ଗତ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ନିର୍ବାଚନରେ ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଥିଲା, AICC ସେଇଭଳି ଭାବରେ ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ଆମେ ଲୋକଙ୍କ ପାଖକୁ ଯିବାର ଅଛି ଏବଂ ଆମ ଭୋଟରମାନଙ୍କୁ ସଚେତନ କରିବାର ଅଛି, ଗୋଟେ ଗଣତନ୍ତ୍ରକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, 100% ଭୋଟ ଦେବା ପାଇଁ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରିବୁ। ଏସବୁ କାର୍ଯ୍ୟକ୍ରମ ଆମ ଇଲେକ୍ସନରେ।
ମୁଖ୍ୟ ମୁଦ୍ଦା କ'ଣ ରହିବ ଆପଣଙ୍କର?
ସାଧାରଣ ଲୋକଙ୍କର ସ୍ୱର। ଆଜି ଯେକୌଣସି ଆପଣ ସରକାରୀ ସ୍ତରରେ ଗୋଟେ ଛୋଟିଆ ମୋଟିଆ ସାହାଯ୍ୟ ମଧ୍ୟ ପାଇବାକୁ ଗଲେ ତାହା ଆପଣମାନଙ୍କୁ ମିଳୁନାହିଁ ଏବଂ ସବୁଠି ପିସି କାରବାର ଜୋର ହେଇଯାଇଛି। ଏବଂ ବହୁ ବର୍ଷ ଧରିକି ଯେହେତୁ ଗୋଟିଏ ଦଳ ଏକଛତ୍ରବାଦୀ ଶାସନ ଚଳେଇଛନ୍ତି, ତାଙ୍କର ମୁହଁ ଏତେ ଉପରକୁ ହେଇଯାଇଛି, ସେମାନେ ଧରାକୁ ସରା ମନେ କରୁଛନ୍ତି ଏବଂ ଜନତା ହେଉଛନ୍ତି ଜନାର୍ଦ୍ଦନ, ଏ ସବୁକୁ ସେମାନେ ପରଖୁଛନ୍ତି। ତେଣୁ ପବ୍ଲିକ ସବୁ ଜାଣତେ ହିଁ, ସେ ସବୁ ଜାଣୁଛନ୍ତି। ଆମେ କେବଳ ଲୋକଙ୍କ ପାଖକୁ ଯିବାର ଅଛି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବାର ଅଛି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଯଦି ଆମେ ଦେଖିବା, ଟାଣୁଆ ନେତା ଅଛନ୍ତି, ଆଉ ବିଜେପିର ଯଦି ଦେଖିବା ପ୍ରଥମ ଥର ପାଇଁ ଯଦିଓ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ସେ ମଧ୍ୟ ଲଢୁଛନ୍ତି, ତ କେମିତି ଭାବୁଛନ୍ତି ଆପଣଙ୍କ ସପକ୍ଷରେ ଜନତା ଯିବେ ବୋଲି କେମିତି ଭାବୁଛନ୍ତି? କେତେ ରହିବ, ମାନେ ଟକ୍କର କେମିତି କ'ଣ ରହିବ ଭାବୁଛନ୍ତି?
ଦେଖନ୍ତୁ, ଟାଣୁଆ ନେତା କିଛି ନାହିଁ, ପ୍ରତିଦ୍ୱନ୍ଦ୍ୱିତା ସବୁବେଳେ ପ୍ରତିଦ୍ୱନ୍ଦ୍ୱିତା ଏବଂ ପ୍ରତ୍ୟେକ ସମୟରେ ରାଜନୀତିର ଭାବ ବଦଳେ, ଲୋକମାନଙ୍କର ପରିବର୍ତ୍ତନ କରିବାର ଗୋଟେ ଚିନ୍ତାଧାରା ବଦଳେ ଏବଂ ସେଇ ପରିବର୍ତ୍ତନର ଗୋଟେ ଚିନ୍ତାଧାରା ଆଜି କେବଳ ଏକାମ୍ର ନୁହେଁ, ସମଗ୍ର ଓଡ଼ିଶାରେ ଆସିଛି। ତେଣୁ ସମଗ୍ର ଓଡ଼ିଶାର ଜନତାମାନେ ସଚେତନ ହେଇସାରିଲେଣି ଏବଂ ତାଙ୍କ ମାନସିକ ସ୍ତରରେ ସେ ପ୍ରସ୍ତୁତ ହେଇସାରିଲେଣି। ସେ ଆଗାମୀ 2019 ଇଲେକ୍ସନରେ କାହାକୁ ତାଙ୍କର ଜନାଦେଶ ଦେବେ, ସେଥିପାଇଁ ଆମେ କେବଳ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିବୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ତ ଆମେ କହିପାରିବା ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏଥର ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଯେଉଁ ସମ୍ମାନ ସ୍ୱାଭିମାନର ଲଢ଼େଇ ଅଛି, ସେ ଲଢ଼େଇରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଭରସା, ନିଶ୍ଚିତ ଭାବରେ ଏକାମ୍ରବାସୀ ଆମକୁ ଅକୁଣ୍ଠ ସମର୍ଥନ ଦେବେ ଏବଂ ଆମକୁ ଜିତେଇବାରେ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଧନ୍ୟବାଦ ମ୍ୟାଡ଼ାମ। ଯେମିତି ଆପଣ ଶୁଣୁଥିଲେ କି ନିହାତି ଭାବେ ସମ୍ମାନ ଆଉ ସ୍ୱାଭିମାନର କଥା ରହୁଛି, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏଥର ନିହାତି ଭାବେ ପରିବର୍ତ୍ତନ ଦେଖିବାକୁ ମିଳିବ ଆଉ ସେଇ ଆଶା ନେଇକି ଆଗାମୀ ନିର୍ବାଚନ ଯେଉଁ ରହିଛି ତା ପାଇଁ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିବେ ରଶ୍ମି ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ ବିଜେପି ନେତା ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ଶିବେନ୍ଦ୍ର ହାତୀ, ଦୁର୍ଯ୍ୟୋଧନ ସାହୁ, ବିଜେପି ନେତା ମାଗୁଣୀ ମହାନ୍ତିଙ୍କ ସହିତ ଶତାଧିକ କଂଗ୍ରେସ ନେତା ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ଫଳରେ ଚୌଦ୍ୱାର କଟକ ଅଞ୍ଚଳରେ ବିଜେଡି ଆହୁରି ମଜବୁତ ହେବ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ସେହିପରି ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ମିଶିଥିବା ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରକାଶ କରିଛନ୍ତି। ମିଶ୍ରଣ ସମାବେଶରେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ, ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହଜାରରୁ ଉର୍ଦ୍ଧ୍ୱ ବିଜେପିରୁ 600 ଏବଂ ନେତା କର୍ମୀ କଂଗ୍ରେସରୁ 450 ଜଣ ଆଜି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କ ଉପସ୍ଥିତିରେ ଆଜି ଯୋଗ ଦେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଆଜି ଯେଉଁ ମିଶ୍ରଣ ପର୍ବରେ କଟକ ଚୌଦ୍ୱାରବାସୀ ଚୌଦ୍ୱାରରୁ ଏବଂ କଟକରୁ ଆସି ଯୋଗ ଦେଇଛନ୍ତି, ଯାହାଫଳରେ କଟକ ଚୌଦ୍ୱାରରେ ଆମ ବିଜୁ ଜନତା ଦଳ ଆହୁରି ସୁସଂଗଠିତ ହେବ, ଦଳ ଆହୁରି ସୁଦୃଢ଼ ନିଶ୍ଚିତ ଭାବରେ ହେବ।
ବଲାଙ୍ଗୀର ବିଧାନସଭା ପାଇଁ ବିଜେଡି ପ୍ରଚାର ଆରମ୍ଭ କରିଛି। ଏଥର ବିଜେଡି ହେଭିୱେଟ୍ ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ସାନପୁଅ ଅର୍କେଶ ନାରାୟଣ ସିଂଦେଓ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଥିବାରୁ ପୁରା ପରିବାର ଲାଗିପଡ଼ିଛନ୍ତି ପ୍ରଚାରରେ। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ସହରର 10 ନମ୍ବର ୱାର୍ଡରେ ପ୍ରଚାର ଆରମ୍ଭ କରିଛନ୍ତି। ବାପା ଅନଙ୍ଗ ଉଦୟ ସିଂଦେଓ, ମା ଓ ସାଥିରେ ସହଧର୍ମିଣୀ ଅଦ୍ରିଜା ମଞ୍ଜରୀ ସିଂଦେଓ ପହଞ୍ଚି ମା ମଙ୍ଗଳାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହିତ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ବଲାଙ୍ଗୀରବାସୀ ଏଥର ପରିବର୍ତ୍ତନ ଚାହୁଁଥିବା ସହିତ ଜଣେ ଯୁବ ନେତୃତ୍ୱ ହାତରେ ଶାସନ ଭାର ଦେବାକୁ ଚାହୁଁଥିବାରୁ ଅର୍କେଶ ନାରାୟଣ ସିଂଦେଓଙ୍କ ବିଜୟ ନିଶ୍ଚିତ ବୋଲି ଅନଙ୍ଗ ଉଦୟ କହିଛନ୍ତି।
ମିଟିଂ ବଡ଼ପଡ଼ା ଆମେ 10 ନମ୍ବର ୱାର୍ଡ଼ରେ ରଖିଛୁ। ମା ମଙ୍ଗଳା ମନ୍ଦିରରୁ ଆମେ ଗୋଟେ ରାଲି କରିକି ଆସିଛୁ। Ex minister, ex MP, ex MLA, ସେଇଟା ଯେତିକି ମାନେ ନାଇଁ ରଖେ। ମୁଇଁ ଭାବେ ଆମର ପାରିବାରିକ ବ୍ୟକ୍ତିଗତ ସମ୍ପର୍କ ଯାହା ଲୋକଙ୍କ ସାଙ୍ଗରେ ଅଛି, ସେଟା ଟିକେ ବେଶୀ ମାନେ ରଖୁଛି ଆଉ ତାଙ୍କର ବୁଲବାରଟା ସେ ଆଚରଣ ତାଙ୍କର ବୁଲବାରଟା ବହୁତ ପ୍ରଭାବ ପକାଉଛି।
କ୍ୟାମ୍ପେନ୍ ଆରମ୍ଭ କଲୁ ୱାର୍ଡ଼ ନମ୍ବର 10ରୁ, ବିଭିନ୍ନ ଜାଗାରେ ବୁଲୁଛୁ, ତାପରେ ୱାର୍ଡ଼ ନମ୍ବର 9କୁ ବି ଯିମୁ। ଆମର ପୁରା ପରିବାର ବାହାରିଛି, ଆପଣ ଦେଖୁଛନ୍ତି ଉତ୍ସାହ ଅଛି। ଗୋଟେ ୟୁଥ୍ କ୍ୟାଣ୍ଡିଡେଟ୍ ଅର୍କେଶ ଠିଆ ହେଇଛନ୍ତି। ଆମେ ମେସେଜ ଦେବା ଚାହୁଁଛନ୍ତି, it's a time for change, time for development. ମୁଇଁ ନିଶ୍ଚିତ ଭାବରେ ଅର୍କେଶ ଆଉ କାଳିକେଶ ଦୁଇ ଜଣଙ୍କ ଲାଗି ଭୋଟ ମାଗବାର ଦରକାର।
ଘୋଷଣା ହେଲା କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା। ଲୋକସଭା ସମେତ ବିଧାନସଭା ତାଲିକା ମଧ୍ୟ ଘୋଷଣା କରିଛି ଦଳ। ବିହାରର 4ଟି, ଓଡ଼ିଶାର 7ଟି ଏବଂ ଉତ୍ତରପ୍ରଦେଶର ଗୋଟିଏ ପ୍ରାର୍ଥୀଙ୍କୁ ବଦଳି କରାଯାଇଛି। ଓଡ଼ିଶାରେ ଘୋଷଣା ହୋଇଥିବା 7 ଜଣ ଲୋକସଭା ପ୍ରାର୍ଥୀ ହେଲେ କେନ୍ଦୁଝରରୁ ଫକୀର ମୋହନ ନାୟକ, ବାଲେଶ୍ୱରରୁ ନବଜ୍ୟୋତି ପଟ୍ଟନାୟକ, ଭଦ୍ରକରୁ ମଧୁମିତା ସେଠୀ, ଢେଙ୍କାନାଳରୁ ବ୍ରିଗେଡିୟର କେ.ପି. ସିଂଦେଓ, କେନ୍ଦ୍ରାପଡ଼ାରୁ ଧରଣୀଧର ନାୟକ, ଜଗତସିଂହପୁରରୁ ପ୍ରତିମା ମଲ୍ଲିକଙ୍କ ନାଁ ଘୋଷଣା କରିଛି ଦଳ। ପୁରୀ ଲୋକସଭା ଆସନ ପାଇଁ ଏଥର କଂଗ୍ରେସ ପାଇଁ ପ୍ରାର୍ଥୀ ହୋଇଛନ୍ତି ସତ୍ୟପ୍ରକାଶ ନାୟକ। ଘୋଷଣା ହୋଇଥିବା ବିଧାନସଭା ପ୍ରାର୍ଥୀ ହେଲା ତେଲକୋଇରୁ ମୋହନ ହେମ୍ବ୍ରମ, ପାଟନାରୁ ଗୋପେଶ୍ୱର ନାୟକ, ଯଶୀପୁରରୁ ମହେନ୍ଦ୍ର ନାୟକ, ଉଦଳାରୁ ବେଣୁଧର ମହାପାତ୍ର, ବାରିପଦାରୁ ଦଶରଥ ସିଂ, ଭୋଗରାଇରୁ ସତ୍ୟଶିବ ଦାସ, ବସ୍ତାରୁ ବିଜୟ ନାୟକ, ରେମୁଣାରୁ ପ୍ରତାପ ସେଠୀ, ବାସୁଦେବପୁରରୁ ଅଶୋକ କୁମାର ଦାସଙ୍କୁ ମିଳିଛି ଟିକେଟ୍। ସେହିପରି ଧାମନଗରରୁ ବିଦ୍ୟାଧର ଜେନା, ବିଞ୍ଝାରପୁରରୁ ମନୋରଞ୍ଜନ ଦାସ, ବରୀରୁ ଉମେଶ ଜେନା, ସୁକିନ୍ଦାରୁ ଶରତ ରାଉତ, ପରଜଙ୍ଗରୁ ଯଶସ୍ୱିନୀ ରାଉତ, ନିଆଳିରୁ ମମତା ଭୋଇ, ମାହାଙ୍ଗାରୁ ଦେବେନ୍ଦ୍ର କୁମାର ସାହୁ, ପାଟକୁରାରୁ ଜୟନ୍ତ ମହାନ୍ତି କଂଗ୍ରେସ ଟିକେଟ୍ରୁ ନିର୍ବାଚନ ଲଢ଼ିବେ। ଏଥିସହିତ ତିର୍ତ୍ତୋଲରୁ ବିଭୁପ୍ରସାଦ ତରାଇ, ପୁରୀରୁ ଅରୁଣ ପ୍ରସାଦ ମିଶ୍ର ଏବଂ ନୟାଗଡ଼ରୁ ମନୋଜ କୁମାର ସାହୁଙ୍କୁ ଟିକେଟ୍ ଦେଇଛି ଦଳ। କଂଗ୍ରେସରୁ ଟିକେଟ୍ ପାଇବା ପରେ କ'ଣ ରହିଛି ନୟାଗଡ଼ରୁ ମନୋଜ କୁମାର ସାହୁ ଏବଂ ଧାମନଗରରୁ ବିଦ୍ୟାଧର ଜେନାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଲୋକଙ୍କ ସହିତ ମୁଁ ଥିଲି, ରହିଛି, ରହିବି। ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ଭାଗିଥିଲି। କଂଗ୍ରେସ 5 ବର୍ଷରେ ଯାହା କରିଛି, ଅରୁଣ ସାହୁ 15 ବର୍ଷ ଭିତରେ ତାହା କରିନି, ତାହା ଲୋକମାନେ ଭାବରେ ଭଲ ଭାବରେ ଜାଣିଛନ୍ତି। ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ମୋ ଲୋକ ଜିତେଇବେ। ଉନ୍ନତି ହେଇଛି, ଯାହା କଂଗ୍ରେସର ଯାହା ଭିତ୍ତିଭୂମି ପଡ଼ିଥିଲା, ଯାହା ବିକାଶ ହେଇଛି, ତାହା 5 15 ବର୍ଷ ଭିତରେ ହେଇନାହିଁ। ଏ ବିଶ୍ୱାସକୁ ରଖି ମୁଁ ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱାସ ଭାଜନ ହେବି ଏବଂ ଲୋକମାନେ ନିଶ୍ଚିତ ଭାବରେ ମୋତେ ଭୋଟ ଦେବେ, ସେ ବିଶ୍ୱାସ ମୋର ଅଛି।
ବିଶେଷ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସଭାପତି, ଭଦ୍ରକ ଜିଲ୍ଲାର ନେତା ଅନନ୍ତ ପ୍ରସାଦ, ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହାଶୟଙ୍କୁ, ଜିଲ୍ଲା ସଭାପତି ଅଶୋକ ଦାସଙ୍କୁ, ଯେଉଁମାନେ କି ମୋ କାର୍ଯ୍ୟଦକ୍ଷତାକୁ ଅନ୍ୱେଷଣ କରି ମୋତେ ଆଜି ନ୍ୟାଯ୍ୟ ପ୍ରାପ୍ୟ ଦେବାରେ ସେମାନେ ସହାୟକ ହୋଇଛନ୍ତି। ଏଠି ସାମୂହିକ ବର୍ଷାରେ ଏଠି ପ୍ରାକୃତିକ ବନ୍ୟା ସୃଷ୍ଟି ହେବା ସହ ବନ୍ୟା ଜଳର ପ୍ରବେଶ ମଧ୍ୟ ଧାମନଗରକୁ ହେଉଛି। ଏଠି ଚାଷୀ ଚାଷର କଥା ବୁଝିବା ପାଇଁ କେହି ନାହାନ୍ତି। ତେଣୁ ଏଗୁଡ଼ିକ ମୁଁ ଅଗ୍ରାଧିକାର ଭାବରେ ମୁଁ ଏଗୁଡ଼ିକ ମୌଳିକ ସମସ୍ୟାକୁ ସମାଧାନ କରିବା କ୍ଷେତ୍ରରେ ଧାମନଗର ଲୋକଙ୍କ ସହିତ ମୁଁ ରହିବି।
ପୁରୀରେ ବିଗ୍ ଫାଇଟ୍। କଂଗ୍ରେସ ଏଠାରୁ ପ୍ରାର୍ଥୀ କରିଛି କଂଗ୍ରେସ ମିଡିଆ ସେଲ୍ର ମୁଖ୍ୟ ସତ୍ୟପ୍ରକାଶ ନାୟକଙ୍କୁ। ସେପଟେ ବିଜେପି ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ପିନାକୀ ମିଶ୍ର। 2009 ଏବଂ 2014ରେ ଏହି ଆସନରୁ ବିଜୟୀ ଲାଭ କରିଥିଲେ ପିନାକୀ ମିଶ୍ର। 2014ରେ ପିନାକୀ 5,23,161 ଭୋଟ ପାଇ ବିଜୟ ଲାଭ କରିଥିଲେ। ବାଲେଶ୍ୱର ଲୋକସଭା ଆସନରେ ବି ତ୍ରିମୁଖୀ ଲଢ଼େଇର ସମ୍ଭାବନା ରହିଛି। କଂଗ୍ରେସ ଏହି ଆସନରୁ ପ୍ରାର୍ଥୀ କରିଛି ନବଜ୍ୟୋତି ପଟ୍ଟନାୟକଙ୍କୁ। ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ କରିଛି ସାଂସଦ ରବୀନ୍ଦ୍ର ଜେନାଙ୍କୁ। 2014ରେ ଏହି ଆସନରେ ରବୀନ୍ଦ୍ର ଜେନା 4,33,768 ଭୋଟ ପାଇ ବିଜୟ ଲାଭ କରିଥିଲେ। ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା 2,91,943 ଭୋଟ। କଂଗ୍ରେସର ଶ୍ରୀକାନ୍ତ ଜେନା ରହିଥିଲେ ତୃତୀୟ ସ୍ଥାନରେ। କେନ୍ଦ୍ରାପଡ଼ା ଲୋକସଭା ଆସନରେ ରୋଚକ ରହିବ ଲଢ଼େଇ। ନେତା ବନାମ ଅଭିନେତା ବନାମ ଆଇନଜୀବୀ। କଂଗ୍ରେସ ପ୍ରାର୍ଥୀ କରିଛି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କୁ। ବିଜେଡିରୁ ରାଜ୍ୟସଭା ସଦସ୍ୟ ତଥା ଅଭିନେତା ଅନୁଭବ ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ କରିଛି ବୈଜୟନ୍ତ ପଣ୍ଡାଙ୍କୁ। ପୁରୀରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପିନାକୀ ମିଶ୍ର, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟପ୍ରକାଶ ନାୟକ ଏବଂ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ପାତ୍ର। କଂଗ୍ରେସ ଟିକେଟ୍ ପାଇବା ପରେ କ'ଣ ରହିଛି ସତ୍ୟପ୍ରକାଶ ନାୟକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କଡ଼ା ଟକ୍କର ହେଉଛି, ତାର ଭିତରେ ଆପଣ କେମିତି ସେଠି ପୁରା ମାହୋଲ କ୍ରିଏଟ୍ କରି ଲୋକଙ୍କୁ, ଭୋଟରଙ୍କୁ ଛୁଇଁବେ?
With due respect to Bharatiya Janata ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ଆଉ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ମାନେ ଏମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ଏଇ ଯୋଉ କଥା କୁହନ୍ତି ବିଗ୍ ଫିଗ୍ ନୁହଁ, କିଏ ଲୋକଙ୍କ ପାଇଁ କାମ କରୁଛି ସେ ସବୁଠୁ ବଡ଼ ଲୋକ।
ଆପଣଙ୍କ ଲୋକଙ୍କ ପାଇଁ କାମ କରୁଛନ୍ତି?
ସମସ୍ୟା ସହିତ ଲଢ଼ିଛି ସେ ହିଁ ବଡ଼ ଲୋକ। ତେଣୁ ମୋ କହିବା କଥା, ଯେହେତୁ ଏମାନେ ଲୋକଙ୍କ ସମସ୍ୟା ସହିତ ନଥିଲେ, ଜନାଦେଶ ପାଇକି ମଧ୍ୟ ଲଢ଼ି ନାହାନ୍ତି, ଆଉ ଓଡ଼ିଶାରେ ବିଗତ 20 ବର୍ଷରୁ ଅଧିକ ହେଲା, 25 ବର୍ଷ ହେଲା, ଆଦିବାସୀ କୁହନ୍ତୁ, ମହିଳା କୁହନ୍ତୁ, ଛୋଟ ପିଲା କୁହନ୍ତୁ, ଦଲିତ କୁହନ୍ତୁ, ଚାକିରିଆ ବର୍ଗ କୁହନ୍ତୁ, ଯୁବକ କୁହନ୍ତୁ, ଏମାନଙ୍କର ସମସ୍ତ ସମସ୍ୟା ପ୍ରତି ମୁଁ ଲଢ଼ିଛି।
ନା, କିନ୍ତୁ ଗୋଟେ ବଡ଼ କଥା ହେଉଛି, ଆପଣ ଟିଭିରେ ଏମାନଙ୍କ ପାଇଁ ଲଢ଼ନ୍ତି, ଗଣମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ ସପକ୍ଷରେ ମତ ରଖନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଅଲଗା, ତାହା କିଭଳି ଭୋଟରେ କନଭର୍ଟ ହେବ?
ଏଇଥିପାଇଁ ଲୋକ ସବୁବେଳେ ଦେଖନ୍ତି କି କାହାର ଇତିହାସ କ'ଣ କହୁଛି। ଆଉ ମନେ ରଖିଥାନ୍ତୁ, ଆପଣଙ୍କର କର୍ମ ହିଁ ଆପଣଙ୍କର ଆଗାମୀ ଦିନର ପରିଚୟ ତିଆରି କରେ। ଲୋକ ଚାହିଁଛନ୍ତି ବୋଲି ମୁଁ ରାଜନୀତିକୁ ଆସିଛି। ସାମ୍ବାଦିକତାରେ କେବଳ ଟେଲିଭିଜନ ଭିତରେ ବା ସ୍କ୍ରିନ୍ ଭିତରେ ନଥିଲି, ଗ୍ରାଉଣ୍ଡରୁ ଓହ୍ଲେଇଛି। ଆପଣମାନେ ଜାଣିଛନ୍ତି, ରିପୋର୍ଟିଂରେ ଲୋକଙ୍କ ପାଇଁ ଲଢ଼ିଛି, ଆଦିବାସୀଙ୍କ ପାଇଁ ଲଢ଼ିଛି। ସେଥିପାଇଁ ବହୁତ ସଜା ପାଇଛି, ମିଛରେ ମୋ ନାଁରେ କେସ୍ ହେଇଛି, ମିଛରେ ମୋତେ ହଇରାଣ କରାହେଇଛି। କିନ୍ତୁ ଲୋକ ଏହାର ସବୁ କଥା ଦେଖନ୍ତି, ଯୋଉଥିପାଇଁ କି ଆଜି ଏଇ ଜାଗାରେ ମୋତେ ଯୋଗ୍ୟ ବୋଲି ଭାବିଛନ୍ତି। ଏଇଥିପାଇଁ ମୁଁ କୃତଜ୍ଞ ଯେ ଏଇ ଯୋଉ କାର୍ଯ୍ୟ କରୁଛି, ଲୋକଙ୍କ ପାଇଁ କାମ କଲେ ଲୋକ ତାକୁ ମନେ ରଖିବେ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ସତ୍ୟପ୍ରକାଶ ନାୟକଙ୍କର। ପିନାକୀ ମିଶ୍ର, ସମ୍ବିତ ପାତ୍ର, ସତ୍ୟପ୍ରକାଶ ନାୟକ, ପୁରା ବିଗ୍ ଫାଇଟ୍ ହେବ ପୁରୀରେ। ତେବେ ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଯାଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।